ଯଦି ଆପଣ ମଧ୍ୟ କ୍ରିକେଟର ବଡ଼ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି କ୍ରିକେଟର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ୍ ଶନିବାର ଠାରୁ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଭେଟିବ। ଏହି ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ବର୍ଷା ଏହି ମ୍ୟାଚ୍ରେ ବାଧା ସୃଷ୍ଟି କରିପାରେ। ମ୍ୟାଚ୍ ଦିନ ପାଣିପାଗ ବିଭାଗ ଅତ୍ୟନ୍ତ ସକାରାତ୍ମକ ଦେଖାଯାଉ ନାହିଁ। ଆସନ୍ତା କିଛି ଦିନ ମଧ୍ୟରେ ପ୍ରବଳ ପବନ ସହିତ ରାଜ୍ୟର ସହରରେ ଝଡ଼ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ଏବଂ ଏଥିରେ କୋଲକାତା ମଧ୍ୟ ରହିଛି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22ରେ ଅନୁଷ୍ଠିତ ହେବ ଏବଂ ଏହି ମ୍ୟାଚ୍ ପୂର୍ବରୁ ଏକ ବିଶାଳ ଉଦ୍ଘାଟନୀ ସମାରୋହ ହେବ। ତେବେ ପାଣିପାଗ ବିଭାଗ ଯାହା କହିଛି, ସେଥିପାଇଁ ପ୍ରଶଂସକମାନେ ନିରାଶ ହେବେ। ବଙ୍ଗୋପସାଗରରୁ ନିମ୍ନ ଟ୍ରପୋସ୍ଫେରିକ୍ ସ୍ତରକୁ ଆଣିଥିବା ପବନର ପ୍ୟାଟର୍ନ ଏବଂ ଆର୍ଦ୍ରତାକୁ ବିଚାରକୁ ନେଇ ମାର୍ଚ୍ଚ 20ରୁ 22 ମଧ୍ୟରେ ପଶ୍ଚିମବଙ୍ଗର ଅନେକ ଅଞ୍ଚଳକୁ ବଜ୍ରପାତ ଏବଂ ପ୍ରବଳ ପବନ ପ୍ରଭାବିତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କରିଛି। ପାଣିପାଗ ବିଭାଗ ଅନୁଯାୟୀ ଘଣ୍ଟା ପ୍ରତି 40ରୁ 45 କିଲୋମିଟର ବେଗରେ ପ୍ରବଳ ପବନ, ବଜ୍ରପାତ, କୁଆପଥର ଏବଂ ହାଲୁକା ବର୍ଷା ବୀରଭୂମି ସ୍ଥାନକୁ ପ୍ରଭାବିତ କରିପାରେ। ଏହି ସମୟରେ ଆଇପିଏଲ୍ର କାର୍ଯ୍ୟସୂଚୀ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏପ୍ରିଲ 6ରେ କୋଲକାତାରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍କୁ ବର୍ତ୍ତମାନ ଗୁଆହାଟୀକୁ ସ୍ଥାନାନ୍ତର କରାଯାଇଛି। ଏହି ମ୍ୟାଚ୍ କୋଲକାତା ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯିବାର ରହିଥିଲା।